ହାଇ, ନମସ୍କାର, good morning friend, welcome to my channel Sweet Sweety Vlog। ସକାଳୁ ସକାଳୁ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ତ ଜାଣିପାରିବେ କି ମୁଁ ଆଜି ଦିନ ସାରା କ'ଣ କ'ଣ କଲି। ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କରୁଛନ୍ତି। ପଡ଼ିବ ବୋଲି ଅପା ବସିକି ଶିଳରେ ବିରି ବାଟୁଛି ଆଜି। କାଲି ପାଣି କଖାରୁ ଛଡ଼ା ହେଉଥିଲା ଦେଖେଇଥିଲି, ସେଇଟା ଆଜି ବଡ଼ି ପଡ଼ିବ। ବିରି ତ ଧୁଆ ସରିଲାଣି, ବଟା ହେଉଛି ଖାଲି ଶିଳ ପୁଆରେ। ବିରି ପରା ଏବେ କ'ଣ ଏଇଟା କ'ଣ ଲିପା ହେଉଛି? ଚାଉଳ ଗୁଣ୍ଡ ବାଟିକି ଲିପା ହେଉଛି। ଚୂନ ଖାଇବେ କି ନହେଲେ ପାନ ଚୂନ, ପିଠଉ ଲିପା ହେଉଛି। ଦେଖନ୍ତୁ, ଆଜି ଆମ ଘରେ ବଢ଼ି ପରା ହେଉଛି। ଅଖାରୁ ଦୁଇଟା ଆସିଥିଲା ତ ସେଥିପାଇଁ ଆଜି ବଢ଼ି ପକାଉଛୁ। ଅପା ଫେଣୁଛନ୍ତି ବସିକି, ବୋଉ ପକାଉଛନ୍ତି, ବୋଉ ବି ପକାଉଛନ୍ତି, ମୁଁ ବି କିଛିଟା ପକାଇଥିଲି। ଗୁଡ଼ି ବି ତାର ଫେଣୁଛି, ପକାଉଛି। ଶାଶୁ ବୋହୂ ସମସ୍ତେ ମିଶିକି ପକାଉଛୁ, ଚାରିଜଣ, ପାଞ୍ଚ ଜଣ ସରି। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରି ପକା ହୁଏ ବଡ଼ି। ଏଇଟା କଖାରୁ ପକେଇକି ହେଉଛି, ପାଣି କଖାରୁ।
ହେଉଛି ଆମର। ଦେଖନ୍ତୁ, ଏଇଠି ଆମ ଖୁଡ଼ି ଶାଶୁ ବଢ଼ି ପାରୁଛନ୍ତି। ଇଏ ମୋ ଯା। ଯା, ଟିକେ ଅନେଇ ଦିଅନ୍ତୁ।
ବଢ଼ି ପକେଇଲେ ତଳ ଘରେ।
ଦେଖନ୍ତୁ, କାହା ବଡ଼ିଟା ବେଷ୍ଟ ସେଇଟା କହିବେ ଆପଣ କମେଣ୍ଟରେ। ବଢ଼ି ପାରୁଛନ୍ତି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ବଡ଼ିଟା। ଶାଶୁ, ଟିକେ ଅନାନ୍ତୁ। ଇଏ ମୋ ଯା, ଟିକେ ଯା ଇଏ ଫେଣଉଛନ୍ତି। ଦେଖନ୍ତୁ କେତେ
ତା ଦେହରେ ବଟା ହେଲା।
ଅରିଜିନାଲ ବଟାରେ ହେଇଛି, ଅରିଜିନାଲ ଫେଣିଆ ବି ହେଉଛନ୍ତି। ଦେଖନ୍ତୁ।
ତା ଦେହରେ ବଟା ହେଲା, ଫେଣେଇଲା, ପୁଣି ଫେଣେଇଲା।
କେତେ ଫେଣେଇଲାଣି, ମୁଁ ତାକୁ ଫେଣେଇଛି ବୁହ ନା।
ଦେଖନ୍ତୁ, ଗୋଟେ କୁଲାରେ ପରା ସରିଲା। ଆଉ ସକାଳୁ ଆଜି ବଢ଼ି ଫଡ଼ି ପରାପରିରେ ବହୁତ ଟିକେ ଡେରି ହେଇଥିଲା ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ ରୋଷେଇ ସବୁ କରିଥିଲି। ଆଜି ତ ଶନିବାର, ସାଧା ହେବ ବୋଲି ଆଜି କଲରା ଆଳୁ ଭାଜିଥିଲି, ପୋଇ ରାଇ, ଡାଲି ଆଉ ଯାଉଛି ଆଜି ରୋଷେଇ କରିଥିଲି। ଯାଉଛି ଏବେ ପାମ୍ପଡ଼ ଖାଲି ଛାଣିବି, ପାମ୍ପଡ଼ ଛାଣିଲେ ଖାଇବୁ। ଆଉ ଯାଉଛି ଖାଇସାରି ତାପରେ। ଦେଖନ୍ତୁ, ସକାଳେ ଯେଉଁ ବଢ଼ି ପଡ଼ିଥିଲା ସେଇଟା ଦେଖନ୍ତୁ କେମିତି ହେଇଛି। ଏବେ ଅଧା ଶୁଖିଛି, କାଲି ଆହୁରି ଶୁଖିବ। ଦେଖନ୍ତୁ, ପୁଅ ତାର ଖେଳୁଛି ଛାତ ଉପରେ ଗାଡ଼ିରେ। ଗାଡ଼ି ଗୁଡ଼ାକୁ ତ ଅଧା ଭାଙ୍ଗି ସାରିଲାଣି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଟିକେ ପୁଅକୁ ନେଇକି ଯିବି, ଟ୍ୟୁସନରେ ଛାଡ଼ିବି। ଚାଲ ଯିବା, ଚାଲ ଯିବା, ଚାଲ। ଯାଉଛି, ଯିବି, ତାକୁ ଟ୍ୟୁସନରେ ଛାଡ଼ିଦେବି, ତାପରେ ଆସିବି। ପୁଅକୁ ଟ୍ୟୁସନରେ ଛାଡ଼ିକି ମୋତେ ଟିକେ ଯିବାର ଅଛି ଟିକେ ମାର୍କେଟ ଯିବି। ତାପରେ ଟ୍ୟୁସନରେ ଛାଡ଼ିକି ଭଉଣୀର ମୋର ଟିକେ ଆସିଥିଲୁ ମାର୍କେଟକୁ। ଚାଲନ୍ତୁ ଯିବା ଟିକେ ଜକି ସୋରୁମ୍ ଆସିଥିଲୁ। ଜକି ଭିତରେ ଜକିରେ ଟିକେ କାମ ଅଛି। ହଁ। ଭଉଣୀକୁ ଛାଡ଼ି ଦେଇକି ଏଇଠି ଯାଇଥିଲି ବୋଉକୁ ଟ୍ୟୁସନ୍କୁ ଆଣିବା ପାଇଁ। ଟ୍ୟୁସନ୍ ନେଇକି ଆସିକି ପୁଣି ଏଇଠିକି ଯାଉଛି, ଯିବି। ଭଉଣୀର ସରିଲା କି ନାହିଁ ଦେଖିକି ହେଲା।
ହାତରେ ମୁଣ୍ଡରେ ସବୁଆଡ଼େ ବାନ୍ଧୁଛନ୍ତି।
ନା। ଦିଟା, ଗୋଟେ, ଦିଟା, ସେତିକି ଧରେ ବାବୁ, ଦିଟା। ଆଉ ନେଇ ସେତିକି। ମୁଁ ହଉ ରଖ, ମୁଁ ଥୋଇଦେବି। ନାନୀକୁ ଘରେ ଛାଡ଼ିକି ପୁଅର ମୋର ଆସିସାରିଲୁଣି, ଘରେ ଆସିକି ପହଞ୍ଚି ସାରିଲୁଣି। ଏବେ ତ ଏଇ ଦେଖନ୍ତୁ ରୋଷେଇ ଘରେ ଅଛି। ଯାଉଛି କ'ଣ ରୋଷେଇ କରିନି କିଛି ରାତି ପାଇଁ, ଯାଉଛି ଟିକେ କ'ଣ ରୋଷେଇ କରିବି। ଚାଲନ୍ତୁ, ରୋଷେଇ କଲେ ଦେଖାଉଛି। ଆଜି ରାତି ପାଇଁ ମୁଁ ସୋୟାବିନ୍ ବୁଟ ତରକାରୀ ଆଉ ପୁରୀ କରୁଛି, ଚାଲନ୍ତୁ ଦେଖେଇବି।
ପୁରୀ ଛାଣିରେ ବସେଇ ଦେଇଛି କଢ଼େଇ, ତରକାରୀ କରିବା ପାଇଁ ବସେଇ ଦେଇଛି। ତେଲ ମୁଁ ଜିରା ଆଉ ତେଜପତ୍ର ଫୁଟେଇକି କଞ୍ଚା ଲଙ୍କା ଆଉ ଅଦା, ରସୁଣ, ପିଆଜ ଛେଚା ଦେଇକି ତରକାରୀଟା କରିବି। ମସଲାଟା ଭାଜିଦିଏ। ଦେଖନ୍ତୁ, ଏପଟେ ପୁରୀ ଛାଣୁଛି, ଏପଟେ ମୋ ତରକାରୀ ବି ହେଇଗଲାଣି। ଦେଖନ୍ତୁ, ତରକାରୀ ବି ମୋର ହେଇଗଲାଣି। ଏଇ ଦେଖନ୍ତୁ, ତରକାରୀ ବି ହେଇଗଲାଣି। ଏପଟେ ପୁରୀ ଛାଣୁଛି, ସବୁ ସରିଗଲାଣି, ଖାଇବୁ।